ମରିବା ସବୁ ସମାନ।
ଆନି।
ଆରେ ଦେଢ଼ଶୁର ମହାଶୟ, କଣ କିଛି କାମ ଥିଲା?
ମୁଁ ଟିକେ ତମ ସହିତ ନିରଳାରେ କଥା ହେବାକୁ ଚାହୁଁଥିଲି।
ଆଚ୍ଛା, ଭାଇ ବୋଉ ସହିତ ତାହେଲେ ନିରଳାରେ କଥା ହେବେ। ଠିକ ଅଛି, ତାହେଲେ କୋଉ କଥା କୁହନ୍ତୁ।
ଦେଖ ଆନି, ତମେ ଏ ଘରକୁ ଆସିଲା ପରଠୁ ମୁଁ ମୋ ମନ କଥା ତମକୁ କହିବା ପାଇଁ ଅନେକ ଥର ଚେଷ୍ଟା କରୁଛି, ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମୋତେ ଆଘାତ ପରେ ଆଘାତ ଦେଇ ଚାଲିଛ।
ଭୁଲ କରିଛି। ଯେ ଅନ୍ୟକୁ ଆଘାତ ଦେଇ ନିଜେ ଆନନ୍ଦ ପାଏ, ପ୍ରତି ଆଘାତ କଣ ତାର ପ୍ରାପ୍ୟ ନୁହଁ?
ଆନି, ପ୍ଲିଜ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର, ମୋତେ ବିଶ୍ୱାସ କର।
ବିଶ୍ୱାସ? ତମର କୋଉ କଥାକୁ ବିଶ୍ୱାସ କରିବି? ତମ ଭଲ ପାଇବାକୁ, ତମ ମିଥ୍ୟା ପ୍ରତିଶ୍ରୁତିକୁ, ତମ ପ୍ରେମ ଆଉ ପ୍ରଣୟକୁ, ନା ତମର ପ୍ରତାରଣାକୁ?
ପ୍ଲିଜ, ମୁଁ ଏବେ ବି କହୁଛି, ମୁଁ ପ୍ରତାରକ ନୁହଁ। ମୁଁ ସେ ଝିଅକୁ ଚିହ୍ନିନି କି ଜାଣିନି। ବିଶ୍ୱାସ କରନି, ତମକୁ ଏ ଘରେ ବୋଉ ବେଶରେ ଦେଖିଲା ପରଠୁ ପ୍ରତ୍ୟେକ ରାତି ମୋ ପାଇଁ ଯନ୍ତ୍ରଣାର ରାତି ପାଲଟି ଯାଇଛି। ମୋ ଆଖିର ଲୁହରେ ମୁଁ ସବୁବେଳେ ମୋ ସ୍ମୃତି ଆଉ ଅନୁଭୂତିକୁ ଖୋଜିବା ପାଇଁ ଚେଷ୍ଟା କରୁଛି। ଅଥଚ ତମେ ହସି ହସି ବାଦଲକୁ ଗ୍ରହଣ କରିନେଲ। ପାରିଲ ତମେ?
ଏ ଆନି ମୁହଁରେ ହସ ନ ଦେଖିଲେ ତମେ ଜଳିବ କେମିତି? ଆହୁରି ଜଳିବ ଈଶ୍ୱର ଚୌଧୁରୀ। ଆତ୍ମଗ୍ଲାନିର ଜ୍ୱଳନ ଭିତରେ ତମେ ଜଳି ପୋଡ଼ି ଅଙ୍ଗାର ହେଇଯିବ। ଲଜ୍ଜା ଅପମାନରେ ତମ ମୁଣ୍ଡଟା ଆହୁରି ତଳକୁ ହେଇଯିବ।
ଓ, ସେଇଥିପାଇଁ ତମେ ତାହେଲେ ବାଦଲକୁ ବିବାହ କରି
ହଁ, ତମରି ସର୍ବନାଶ, ମୋ ବଂଶର ସର୍ବନାଶ କରିବା ପାଇଁ ମୁଁ ଏଠିକି ଆସିଛି।
ଆନି, ତମର ଆତ୍ମଘାତୀ ଯୁଦ୍ଧରେ ତମେ ହାରିଯିବ ଆନି। ତମର ଏ କୁତ୍ସିତ ଉଦ୍ଦେଶ୍ୟ କେବେ ବି ପୂରଣ ହେଇପାରିବନି।
My foot! ଅସମ୍ଭବ ଶବ୍ଦଟା କେବଳ ବୋକାମାନଙ୍କ ଡିକ୍ସନାରୀରେ ଥାଏ। ତମେ ପାଟି ଖୋଲିଲେ ମୁଁ ତମର ଏ ଘରଟାକୁ ଶ୍ମଶାନ କରିଦେବି। ଆଉ ଏ ଶ୍ମଶାନ ଉପରେ ତମର ସେ ବୋଉ କେବଳ ବାହୁନି ବାହୁନି କାନ୍ଦିବ।
Keep quiet. ଆଉ ପଦେ ଅଧିକ କହିଲେ
କିଛି କରିପାରିବନି ତମେ, କିଛି କରିପାରିବନି ଈଶ୍ୱର ଚୌଧୁରୀ। ତମେ ପାଟି ଖୋଲିଲେ ତମ ବୋଉ, ତମ ଭାଇ ଆଉ ତମକୁ ଯୌତୁକ ନିର୍ଯାତନା ଅପରାଧରେ ସେ ଥାନାକୁ ଟାଣିବେ। ଆଉ ତମେ ମତେ ବଳାତ୍କାର କରିଛ ବୋଲି ମୁଁ ମହିଳା କମିଶନରେ ରିପୋର୍ଟ କରିବି।
ଆନି!
ଈଶ୍ୱର! ଆନି, ଆରେ କଣ ହେଇଛି? ତମେ କାନ୍ଦୁଛ କାହିଁକି ଆନି?
କେମିତି କହିବି? କଣ କହିବି? କୋଉଠୁ ଆରମ୍ଭ କରିବି?
ଆରେ କଣ ହେଇଛି କୁହ।
ଈଶ୍ୱର ମୋ ରୁମକୁ ଆସି ମତେ
What?
ଚୁପ୍ କର କହୁଛି, ଚୁପ୍ କର। ଆଉ ପଦେ ଏମିତି ପାପ କଥା କହିଲେ ତମ ଜିଭଟାକୁ ମୁଁ ଟାଣି ଆଣିବି।
ଏତେ ସାହସ, ହଁ? ବେ ମୋ ବେଡରୁମରେ ବସି ତୁ ଆନିକି ପୁଣି I will show to you.
ମାର ମତେ, ମାର, ଶେଷ କରିଦେ। ତଥାପି ମୁଁ 100 ଥର କହିବି, ଏ ଆନି ମିଛ କହୁଛି।
ଆନି ମିଛ କହୁଛି ଆଉ ତୁ ସତ୍ୟବାଦୀ ଲୁଚେଇଥିଲୁ? ହଁ ବେ, ଆନି ଯଦି ମିଛ କହୁଛି ତାହେଲେ ତୁ ମତେ କହ, ଆନିର ବେଡରୁମ ତୁ କାହିଁ ଯାଇଥିଲୁ?
ଦିଅ, ତାଙ୍କ ପ୍ରଶ୍ନର ଉତ୍ତର ଦିଅ।
ସେ ଉତ୍ତରଟା ତମେ ଦେଇପାରିବନି। ତମେ କହିପାରିବ କୋଉଟା ଠିକ, କୋଉଟା ଭୁଲ।
ଆରେ ସିଏ କଣ କହିବ ବେ? ତୁ ଆଗରୁ ଆନିକି ଭଲ ପାଉଥିଲୁ, ତାକୁ ପ୍ରେମ କରୁଥିଲୁ ଆଉ ତାର ସର୍ବନାଶ କରିବାକୁ ବସିଥିଲୁ।
ବାଦଲ!
ହଉଛି।
ବୋଉ।
ମୁଁ ବାହାର ଥାଇ ସବୁ ଶୁଣୁଛି। କହ, କଣ ପାଇଁ ତୁ ଆନିର ଘର ଭିତରକୁ ଆସିଥିଲୁ?
କଣ ପାଇଁ ଆସିଥିଲି, କାହିଁକି ଆସିଥିଲି, ମୁଁ ସେ କଥା କିଛି କହିପାରିବିନି। କଣ ପାଇଁ ମୁଁ ଆନି ଘରକୁ ଆସିଥିଲି, ମୁଁ କିଛି କହିପାରିବିନି।
ତୁ କିଛି ନ କହିଲେ ବି ମୁଁ ଠିକ ଜାଣିଛି, ଆନିକୁ ତୁ ଆଜି ଯାଇ ଭୁଲି ପାରିନୁ।
ବୋଉ, ବୋଉ, ତୁ ମତେ ବିଶ୍ୱାସ କର।
ଆହୁରି ବିଶ୍ୱାସ କରିବି ତତେ? ଆରେ, ଯେତେ ଯାହା ହେଲେ ବି ସେ ତ ଭାଇ ବୋହୂ। ଶେଷରେ ତୁ ତା ଘର ଭିତରେ ପଶି ତାକୁ ତୁ ଛି।
ବୋଉ, ତୁ ଏତେ ବଡ଼ ଦୋଷ ମୋ ମୁଣ୍ଡ ଉପରେ ଲଦି ଦେନି ଲୋ ବୋଉ। ତୁ ଏମାନଙ୍କ କଥାରେ ବିଶ୍ୱାସ କରି।
କାହିଁକି ବିଶ୍ୱାସ କରିବିନି? ସେ ତୋର ପ୍ରକୃତ ସ୍ୱରୂପଟା ଜାଣି ସାରିବା ପରେ ଏଠି ତ ଅବିଶ୍ୱାସ କରିବାର କିଛି କାରଣ ନାହିଁ।
କାରଣ ନାହିଁ ତ? ତାହେଲେ ତୋର ଗେହ୍ଲା ପୁଅ ପାଇଁ ତୁ କି ବିଚାର କରିବୁ ମୁଁ ଶୁଣେ।
ସେ ଚିନ୍ତା କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଏମିତି ଗୋଟେ ଆଦୌ ନଷ୍ଟ ପରିବେଶ ଭିତରେ ଜମା ବି ରହିପାରିବିନି। ମୁଁ ଆଜି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। କଣ କହିଲୁ? ସେ ଘର ଛାଡ଼ି ଚାଲିଯିବୁ?
ଆଉ ଜୀବନୀ କଣ ତା ଯନ୍ତ୍ରଣା ଏଠି ପଡ଼ିକି ରହିବ?
ବାଦଲ!
ନାଇଁ ନାଇଁ, କାହାରି କୁଆଡ଼େ ଯିବା ଦରକାର ନାହିଁ। ମୁଁ ଭୁଲ କରିଛି ବୋଉ। ମୁଁ ମୋ ଦୋଷକୁ ସ୍ୱୀକାର କରୁଛି। ଏମାନଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ସତ। ମୁଁ ଜାଣିଶୁଣି ଆନି ରୁମ୍ ଭିତରକୁ ଆସିଥିଲି, ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲି। ତୁ ଯାହା ବିଚାର କରିବୁ, ମୁଁ ତାକୁ ମାନିନେବି ବୋଉ।
ହଁ, ମୁଁ ବିଚାର କରିବି। ମା ହେଇ ମୁଁ ତତେ ପାଳି ପୋଷି ମଣିଷ କରିଥିଲି, ଏ ଦୁନିଆ ଦାଣ୍ଡରେ ତତେ ଚାଲିବା ଶିଖାଇଥିଲି, ସଂସ୍କାର ଦେଇଛି, ଶିକ୍ଷିତ କରିଛି। ଅଥଚ ତୁ ଗୋଟେ ଅମଣିଷ ପାଲଟି ଗଲୁ। ନାଇଁ, ଆଜି ମୁଁ ତୋର ବିଚାର କରିବି। ତୋ ଭୁଲ ପାଇଁ ତୁ ତୋ ଭାଇ ବୋଉ ଆନିକୁ ଭୁଲ ମାଗିବୁ। ଏଇଟା ହବ ତୋର ଉପଯୁକ୍ତ ଶାସ୍ତି। ହଁ, ଏ ଘରର ସୁଖ ଶାନ୍ତି ପାଇଁ ତତେ ଘର ଛାଡ଼ି ଚାଲିଯିବାକୁ ହବ। ଚାଲିଯା ତୁ, ଚାଲିଯା, ଯାଉନୁ, ଚାଲିଯା, ଚାଲିଯା।
ଠିକ ଅଛି ବାବୁ, ତୋ କଥାକୁ ସମ୍ମାନ ଜଣାଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଛି।
ଏ ଚାଲି ଯାଉଛୁ କୁଆଡ଼େ? ଆନି ପ୍ରତି ତୁ ଯୋଉ ବ୍ୟବହାର କରିଛୁ, ତା ପାଦ ଧରି କ୍ଷମା ମାଗିବୁନି?
ବାଦଲ!
ମାଗ କ୍ଷମା, ମାଗେ କ୍ଷମା।
ବାଦଲ!
ଆବେ ମାଗ କ୍ଷମା।
ମୋ ବ୍ୟବହାର ପାଇଁ ମୁଁ ଅନୁତପ୍ତ ଆନି ଦେବୀ। ମୋ ସୀମା ସରହଦ ଭିତରୁ ବାହାରି ଯାଇ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅ।
ଆଗେ ଆସିବୁ କି?
ଆଜି ସମସ୍ତଙ୍କ ପାଇଁ, ଏ ଦୁନିଆ ପାଇଁ ଏ ଈଶ୍ୱରଟା ଆଜି କଳଙ୍କିତ ହେଇଗଲା। ଏ ଘର ପାଇଁ, ଏ ପରିବାର ପାଇଁ ସେ ଆଜି ଗୋଟେ କଣ୍ଟା। ତୁ ଏଠି ରହି ଯନ୍ତ୍ରଣା ଦେବା ଅପେକ୍ଷା ବରଂ ତୋ କଥା ମାନି ମୁଁ ସବୁଦିନ ପାଇଁ ଚାଲି ଯାଉଛି ଲୋ। ହେଲେ ବୋଉ, ତତେ ମୁଁ ଦେଖିପାରିବିନି, ତୋ ହାତ ପରଶ ଖାଇପାରିବିନି, ତୋ ପଣତ କାନିର ମୁହଁ ପୋଛି ପାରିବିନି। କେମିତି ବଞ୍ଚିବି ଲୋ ବୋଉ? ମୁଁ ବଞ୍ଚି ତ ମରିଯିବି ଲୋ ବୋଉ। ଗୋଟେ ଜୀବନ, ଗୋଟେ ଜିଅନ୍ତା ଶବ ପାଲଟିଯିବି। ବଞ୍ଚିବା ମରିବା ମୋ ପାଇଁ ସମାନ ହେଇଯିବ ଲୋ ବୋଉ। ମୋ ପାଇଁ ସମାନ।
କାନ୍ଦେ ମନ କାନ୍ଦେ କୋଇ କୋଇ। ନିଜ ଲୋକ ଯଦି ହୁଏ ସ୍ୱାର୍ଥପର, ଦୁନିଆରେ ଆଉ କିଏ ବା ନିଜର? ଜୁଇରେ ଜଳୁଛି ଜୀବନ। ଏଠି ଜୀବନ ମରିବା ସବୁ ସମାନ। ଏଠି ଜୀବନ ମରିବା ସବୁ ସମାନ। ଜୀବନ ମରିବା ସବୁ ସମାନ। ଏଠି ଜୀବନ ମରିବା ସବୁ ସମାନ।
ଈଶୁ, ତୁ ଫେରି ଆ, ଈଶୁ, ତୁ ଫେରି ଆ, ଏ ଈଶୁ, ଆ!
ବୋଉ।